ଏଇ ବା ଜିରା ଲଙ୍କାଗୁଣ୍ଡ ପୁଅ ପକେଇଲାଣି। ଇଏ କଲେଜ ବେଳର ଆମର ଜଳଖିଆ ଯାହା ଅଛି, ପରିବର୍ତ୍ତନ କିଛି ହେଇନାହିଁ। ସେତେବେଳେ ରେଗୁଲାରଲି କିଏ ଆଉଥିଲା?
ଭଲ ଲାଗେ ଲାଜ କୁଳି ଝିଅ, ବେଶୀ ଲାଜ ଜମା ଭଲ ନୁହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ଘନ କୁହୁଡ଼ି, ରାସ୍ତାଘାଟ ଭଲ ଭାବରେ ଦୃଶ୍ୟମାନ ହେଉନାହିଁ। ପଛରେ ବିଲ ବାଡ଼ି ମଧ୍ୟ ଭଲ ଭାବରେ ଦେଖାଯାଉ ନାହିଁ। ପୂର୍ବ ଦିଗ୍ବଳୟରେ ଆମର ସୂର୍ଯ୍ୟଦେବ ଉଦୟ ହେଇଗଲେଣି। ସକାଳୁ ସକାଳୁ କେତେ କଥା, କେତେ ହସ ମଜା, କେତେ ନୂଆ ନୂଆ ଲୋକଙ୍କ ସହିତ ଏଇ ପୋଲ ଉପରେ ଭେଟ।
ଜେଜଙ୍କର ଜେଜ ନାଁ କଣ?
ହରଗୁଡ଼ା କିଏ କରିଥିଲା? ହଁ, ଇୟା ସବୁ ପଚାରିଦିଅ।
ତ କହୁନୁ, ସେ ଜାଣିବନି ପୁଣି।
ଆଉ ସେ ମୁଁ କହିଲି ଜେଜ କରିଥିଲା।
ଜେଜର ଜେଜ କିଏ?
ଜେଜର ଜେଜ ମୁଁ ଜାଣିନି ଏତେ କଥା।
ହେ।
ସେ ମରିଗଲେଣି ସବୁ, ଆଉ ମୁଁ ମନେ ରଖିଛି।
ତମେ କିଏ?
ତୁ ମାଆକୁ ପଚାର, ମୁଁ
ତମେ ଜେଜର ପୁଅ, ତାଙ୍କ ଜେଜ ନାଁ ଜାଣିନ?
ନା, ତା ନାଁ ଟିକେ କହିଦଉନୁ।
ଯଦୁମଣି।
ହଁ।
ଆଉ ତା ଜେଜେ? ମୋ ଜେଜ ନା, ତାପରେ ଆଉ ଗୋଟେ ଜେଜ ନା, ତାପରେ ଆଉ ଗୋଟେ ଜେଜ ନା।
ସେ ଆଉ ଗୋଟେ।
ଆଚ୍ଛା, ତୋ ଜେଜେ ନାଁ କ'ଣ?
ପହିଲା ନାଇଁ।
ଆଚ୍ଛା, ତାଙ୍କ ବାପା ନାଁ କ'ଣ?
କା ବାବା ନା?
ଏସବୁ ଶ୍ରାଦ୍ଧ ପଡ଼ିଲା ବେଳେ ସବୁ ଦରକାର।
କେତେ ପଛକୁ ଯାଇଛି ଜେଜେ ରାଜା?
ସେ 200 ବର୍ଷ, 500 ବର୍ଷ, 1000 ବର୍ଷ, ଏମିତି ସବୁ ଆମେ କ'ଣ ମନେ ରଖିଛେ? ତୋର ସବୁ କ'ଣ ଦରକାର ଏସବୁ ନା?
ଏବେ କେତେ ଲୋକ ମରି ସାରିଲେଣି।
କୋଟି କୋଟି ଲୋକ ସବୁ ମରିସାରିଲେଣି।
ଆଉ ସବୁ ରାଜ୍ୟ, ଓଡ଼ିଶା, ସବୁ ଗାଁ ମିଶେଇ କେତେ ମରିସାରିଲେଣି?
ଆଉ ଠାକୁମା କ'ଣ କହିଲା?
ନିଚୁନରେ କ'ଣ ରହୁଛି?
କ'ଣ?
ନିଚୁନ।
ନେପଚୁନ୍?
ହଁ।
ନେପଚୁନ୍ ଗୋଟେ ଗ୍ରହ ବା।
ସେଇଟା କୋଉ ସେ ଘରେ ସବୁ କ'ଣ ହଉଛି, ଥଣ୍ଡା ନା ଗରମ?
ଥଣ୍ଡା ହେଉଛି।
ସେ କେତେ ସୂର୍ଯ୍ୟଟାକୁ କେତେ ଦୂରରେ ଅଛି?
ବହୁତ କୋଟି କୋଟି ମାଇଲ ଦୂରରେ ଅଛି।
ସେଇଠି ଥଣ୍ଡା?
ହୁଁ, ଯିବୁ କି?
ଆଉ ପୃଥିବୀ ସୂର୍ଯ୍ୟଟାକୁ କେତେ ଦୂରରେ?
ସେ ବହୁତ ଦୂରରେ ଅଛି, ମାଇଲ ମାଇଲ ଦୂରରେ। ତମେ ଆଗକୁ ବଡ଼ ହେଲେ ସବୁ ସେ ବିଷୟରେ ଜାଣିବ, ପଢ଼ିବ।
ବହୁତ ପାଠ ପଢ଼ିଲେ ଜାଣିବ।
ବହୁତ ପାଠ ପଢ଼ିଲେ।
ଚାକିରି ହେଲେ।
ହଁ, ପାଠ ପଢ଼ିଲେ, ଭଲ ପାଠ ପଢ଼ିଲେ ଚାକିରି କରିବ ନା, ଚାକିରି କ'ଣ ସେମିତି ହେଇଯିବ?
ବହୁତ ପାଠ ପଢ଼ିଲେ।
ଚାକିରି କେମିତି ହୁଏ ମାନେ?
ଚାକିରି ମାଆକୁ ପଚାରେ କେମିତି କ'ଣ ହୁଏ।
ଚାକିରି ପାଠ ପଢ଼ିବ, ପାଠ ପଢ଼ିଲେ ସରକାର ଘରେ ଚାକିରି କରିବ।
ବାପା, କୋଉଠି ଚାକିରି ହେଲା ବେଳେ ଏମିତି ଡ୍ରେସ୍ ପ୍ୟାଣ୍ଟ ଓହ୍ଲେଇ ଯାଇକି ପେଟେ ଏମିତି କଣ ବିଧା ମାରନ୍ତି କାହିଁକି?
ବିଧା କ'ଣ ମାରିବ?
ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦିଅନ୍ତି, ଏମିତି ପେଟରେ କଣ ବିଧା ମାରନ୍ତି।
ସେଇ କାର୍ଯ୍ୟ ପାଇଁ ଫିଟ୍ କି ଫିଟ୍ ନୁହେଁ, ଯୋଗ୍ୟ କି ଯୋଗ୍ୟ ନୁହେଁ।
ସେ କରିପାରିବେ କି ନାହିଁ?
ଚାକିରି ଚାକିରି କରିପାରିବେ କି ନାହିଁ?
ହଁ।
ଆଉ ମୁଁ କେତେ ସମ୍ଭାଳିଦେବି।
ତୁ ସମ୍ଭାଳି ଦବ, ହଉ।
ତୁ କ'ଣ କମ୍ ସମ୍ଭାଳିଲା?
ସେ କେତେ ଜଣ ମାରିବେ?
ସେ ବହୁତ ମାରିବେ।
ବହୁତ ମାରିବେ। ସାଙ୍ଗମାନେ, ଘନ କୁହୁଡ଼ି ଟିକେ ଛାଡ଼ିଗଲାଣି, ଆକାଶ ମଧ୍ୟ ଫର୍ଚ୍ଚା ହେଇଗଲାଣି, ସୂର୍ଯ୍ୟଙ୍କ କିରଣ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି। ଏଇ କେନାଲ ବନ୍ଧ ରାସ୍ତାରେ ସକାଳୁ ସକାଳୁ କେନ୍ଦ୍ରାପଡ଼ା ଅଭିମୁଖେ ଆମେ ଯାତ୍ରା କରୁଛେ। ସୁଲସୁଲିଆ ପବନ ବହୁଛି, ଶୀତ ମଧ୍ୟ ଦେହକୁ ଭାରି ଲାଗୁଛି। ସାଙ୍ଗମାନେ, ସମୟ ସକାଳ 8ଟା ବାଜିଯିବ। ଝିଅକୁ ଆଣି ଛାଡ଼ିଲି କଲେଜରେ, ତାର ଇଣ୍ଟରନାଲ ପରୀକ୍ଷା ଆଜି ଅଛି ଜୁବୁଲିର। କେନ୍ଦ୍ରାପଡ଼ା ଏ ଯେଉଁ ମାର୍କେଟଟା, ତିନିବାଣୀ ମାର୍କେଟ, ବୁଲାବୁଲି ଚାଲିଛି। ପଛରେ କେନ୍ଦ୍ରାପଡ଼ା କଲେଜ ରହିଗଲା। 5 ବର୍ଷ ପଢ଼ା ହେଇଛି, 1999 ମସିହାରୁ 2004 ମସିହା। ଭୋକ ଯେତେବେଳେ ହୁଏ, ଏଇ ପଛରେ ଶର୍ତ ଭାଇଙ୍କର ଗୋଟେ ଟିଫିନ୍ ଷ୍ଟଲ୍ଟିଏ ଅଛି, ବହୁ ପୁରୁଣା, ସେଠାରେ ଆମେ ଖାଇଦେଉ। କଲେଜ ପିଲାଙ୍କ ଟିଫିନ୍ ଷ୍ଟଲ୍ ବୋଲି ଆମେ ତାକୁ କହିଥାଉ। ବହୁ ବର୍ଷ ବିତି ଯାଇଛି, ବଦଳି ଯାଇଛି ସହରର ରୂପରଙ୍ଗ। ଅନେକ ଲୋକ ଆସିଛନ୍ତି, ଅନେକ ଲୋକ ମଧ୍ୟ ଯାଇଛନ୍ତି। ଅନେକ ନୂଆ ଘର ତିଆରି ହେଇଛି, କିଛି ପୁରୁଣା ଘର ମଧ୍ୟ ଭାଙ୍ଗି ଯାଇଛି। ଏମିତି ଅନେକ କଥା ସେ ପୁରୁଣା ଦିନକୁ ନେଇ ରହିଛି। ଶରତ ଭାଇଙ୍କର ଛଣାଛଣି ମଧ୍ୟ ଚାଲିଛି। ଗୁଲୁଗୁଲା ଯାହା ହଉ, ପୁରୁଣା ଦୋକାନୀ ଆମର ସତ ଭାଇ। କଲେଜ ଆମେ ଛାଡ଼ିଲୁଣୁ ପାଖାପାଖି 2004ରୁ, କିନ୍ତୁ ଭାଇଙ୍କ ହାତରୁ ଖାଇ ଖାଇ 5 ବର୍ଷ ଯାଇଛି ନା କ'ଣ? ହଁ, ମନେ ପଡ଼ୁଛି ନା ନାଇଁ? ମୁଁ ସେଦିନ ଆଇଥିଲି, ତମକୁ ଚିହ୍ନି ପାରିଲିନି, କାରଣ ମଣିଷ ବୟସ ବଢ଼ିଲା ସଙ୍ଗେ ସଙ୍ଗେ ମାନେ ଚେହେରାରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଗଲାଣି ନା କି? ଦି ଭାଇ ଯାକ ବେପାର କରୁଥିଲେ, ଏখানে ବାପ ପୁଅ ବେପାର କରୁଛୁ ଆଉ ନା କ'ଣ? ଆମର ଇଏ ତାରିଣୀ ହଲ୍ ଥିଲା କେନ୍ଦ୍ରାପଡ଼ାର, ସେ ବନ୍ଦ ହେଇ ବର୍ତ୍ତମାନ ବଜାର କୋଲକାତା ହେଇଯାଇଛି। ଏଇ ସମ୍ମୁଖରେ ଆମର, ହଁ ଭାଇନା, କୁଆଡ଼େ ଯିବ?
ଯିବି ଟିକେ କଟକ ଯିବି।
କଟକ ଯିବ। ଯା, ଇଏ ଆମର ପୁରୁଣା ଦୋକାନୀ ବା। 5 ବର୍ଷ କଲେଜରେ ଆଙ୍କ ପାଖରେ ଆମେ ଖାଇଛୁ।
ଆପଣ ବ୍ଲଗ ଡେଲି ଦେଖିବୁ।
ହଉ, ଧନ୍ୟବାଦ। ଖାଇବ ନା କ'ଣ?
ହଁ, ଯିବେ ଖାଇବା ଆଉ।
ହଉ, ବସ। ସିଏ କିଏ?
ନା।
ଆଚ୍ଛା, ଘର ପାଖ ପିଲା। ଯା, ପୁଅ କ'ଣ ପଢ଼ାପଢ଼ି କରୁଛି ନା ସଇଲାଣି? ଗ୍ରାଜୁଏସନ୍ ସଇଲା, ବାପାଙ୍କୁ ସାହାଯ୍ୟ କରୁଛି ଆଉ ନା କ'ଣ ସର୍ତ୍ତ ଭାଇ? ଯାହା ସର୍ତ୍ତ ଭାଇ, ଆମର ମନ ଅଛି, ବରା ଗୋଟା ଗୋଟା ଆମକୁ ଫ୍ରି ଦିଅନ୍ତି କଲେଜ ବେଳେ ନା କ'ଣ? ହଁ, 10 ଟଙ୍କାର ବରା ସେତେବେଳେ ଖାଉଥିଲୁ। ଏବେ ଆପଣଙ୍କର ଟିଫିନ୍ କେତେ ହେଲାଣି? ଏକ୍ସଟ୍ରା ମିଳେ ଆଉ କ'ଣ?
କଲେଜ ପିଲାଙ୍କୁ।
କଲେଜ ପିଲାକୁ ନା କି? ଏବେ ତୁମର ଟିଫିନଟା କେତେ ହେଲାଣି? ପ୍ରଥମ ଯୋଉ ଦଉଛି?
ଥିଲା 5 ଟଙ୍କାରେ ବି ଦଉଥିଲୁ, ଏବେ ଏଇଖିଣା 10 ଟଙ୍କା, ତାପରେ ଏଇଖିଣା 20 ଟଙ୍କା ହେଇଗଲାଣି।
20 ଟଙ୍କା ହେଇଗଲାଣି ନା କ'ଣ? ଯାହା ତମ ସାନ ଭାଇ, ସିଏ କ'ଣ କରୁଛି ଏବେକା?
ସିଏ ଏବେ ଚାଷବାସ କରୁଛି, ପନିପରିବା ସବୁ ଲଗେଇଛି, ଏମିତି ସବୁ ଆଉ।
ଆଚ୍ଛା, ସେ ଘର ଧନ୍ଦା ବୁଝୁଛି, ତମେ ଏପଟେ ଦୋକାନ ଆଉ ନା କ'ଣ? ଯାହା ହଉ, ଭଲ। ସେତେବେଳେ ଫିଲ୍ମ ବି ଦେଖା ହଉଥିଲା, ତମ ପାଖରେ ସାଇକେଲଟି ଥୋଇ ଦେଇ ସତ ଆମେ ଯାଉଛୁ ଟିକେ ଫିଲ୍ମ ଦେଖିବାକୁ। ସେଦିନର ଆଉ ଅନୁଭୂତି ଟିକେ ନିଆରା ନା କ'ଣ ସତ ଭାଇ? ସେ ବେଳ କାଳ ଗଲାଣି, ସମ୍ପର୍କ ବି ତୁଟି ଗଲାଣି ନା କି?
ତୁଟିବ ସମ୍ପର୍କ କାହିଁ ତୁଟିବ?
ନାଇଁ, ଅନେକ ବ୍ୟକ୍ତି ସମ୍ପର୍କ ବି ତୁଟେଇ ସାରିଲେଣି, ଠିକ ନା ନାଇଁ? ଦେଖିଲେ ବି ଆଉ ପଚାରୁନାହାନ୍ତି, ଏ କ'ଣ ସର୍ତ୍ତ ଭାଇ ଗୋଟେ ନା କ'ଣ? ଯାଉ, ଏଇ ଜାଗାରେ ସେମିତି ବେପାର ଚାଲିଛି ଆଉ ନା କ'ଣ? ଏଇଟା କ'ଣ ଦବାକୁ ପଡୁଛି କିଛି ଭେଣ୍ଡିଂ ଜୋନ୍ ପାଇଁ? ହଁ।
ନାଇଁ, ବର୍ଷରେ 300 ଟଙ୍କା ଦଉଛୁ, ଇଏ ମ୍ୟୁନିସିପାଲିଟି ନଉଛି ଆଉ।
ମ୍ୟୁନିସିପାଲିଟି ନେଉଛି?
ଆଜ୍ଞା।
ସବୁ ଦୋକାନ ନାଇଁ କି? ଭାଇ, ଆମର ପିଆଜ, ଲଙ୍କାଗୁଣ୍ଡ କରୁଛ ନା ନାଇଁ? ସେ ଲଙ୍କାଗୁଣ୍ଡ ବି ହଉଛି ଏବେ ଆଉ ନାଇଁ? ଜିରା ଲଙ୍କାଗୁଣ୍ଡ ନାଇଁ କି?
ଫେମସ୍ ଆମର।
ହଁ, ଏଇ ବା ଜିରା ଲଙ୍କାଗୁଣ୍ଡ ପୁଅ ପକେଇଲାଣି। ଚାଲୁ ଚାଲୁ। ଆଗେ ସବୁ ପ୍ଲେଟ୍ ଦିଆହେଉଥିଲା, ଏବେ ୟୁଜ୍ ଆଣ୍ଡ ଥ୍ରୋ ହେଇଗଲା ଆଉ।
ଆମର ପ୍ଲେଟ୍ ବି ଅଛି।
ଅଛି ନା କି? ଇଏ କଲେଜ ବେଳରେ ଆମର ଜଳଖିଆ ଯାହା ଅଛି, ପରିବର୍ତ୍ତନ କିଛି ହେଇନାହିଁ। ତାଙ୍କ ଦୋକାନରେ ଖାଲି କଲେଜ ପିଲା ନାଇଁ? ତୁମେ କେଉଁଥିରେ ପଢ଼ୁଛ? 10thରେ। ତାତିଛି ପୁରା ଚପ ଆଉ, ବୁଝିଲ ସତ ଭାଇ? ତା ଦେହରେ ପକେଇଦେ, ଅଲଗା ତେଲ। ଆଉ 15-20 ବର୍ଷ ପରେ ଖିଆ ହେଉଛି ତମ ଦୋକାନ। 15-20 ବର୍ଷ ହେଇଗଲାଣି ଆଉ କ'ଣ। ଆମେ ତ ଭୁବନେଶ୍ୱରରେ ସାଡ଼େ ରହିଲୁ, ମଝିରେ ଆସି ଥରେ ଖଣ୍ଡେ ଖାଇଥିଲୁ।
ହଁ, ସେଦିନ ଆସିଥିଲ, ଖାଇକି ଯାଇଥିଲ ବା।
ହଁ, ସେ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆଉ ସେତେବେଳେ ରେଗୁଲାରଲି ଖିଆ ହେଉଥିଲା।
ରେଗୁଲାର ତ।
ହଁ, ସକାଳେ 6ଟା ବେଳେ ମୁଁ ଆସି ପହଞ୍ଚିବି କେନ୍ଦ୍ରାପଡ଼ାରେ। କଲେଜ କ୍ୟାମ୍ପସରେ ଆମର କୋଚିଂ ହେବ। କୋଚିଂ ସରିବ, ତାପରେ କଲେଜ ଯିବୁ, ସେଟା ପ୍ରାକ୍ଟିକାଲ କରିବୁ। ତାପରେ ଆସିକିରି ଠିକ୍ 12ଟା 1ଟା ବେଳକୁ ସତ ଭାଇଙ୍କ ପାଖରେ ବରା ଫରା ଖିଆ ହେବ। ଆଉ ଉପରବେଳା 2ଟା ବେଳେ ଆମର ପ୍ରାକ୍ଟିକାଲ ଥାଏ। ପ୍ରାକ୍ଟିକାଲ ସରିଲା ପରେ ଘରକୁ ଏକାଥରେ ଯାଏ। ଆଉ ଘରକୁ ଯାଇ ସେପଟେ ଭାତ ଫାତ ଯାହା ବୋଉ କରିଥିବ ଖିଆ ହୁଏ। 70-80 ଦଶକ ହଉ ବା 60 ଦଶକ ହଉ, ଯେଉଁ ବ୍ୟକ୍ତିମାନେ ସେ ସମୟକୁ ଅତିବାହିତ କରିଛନ୍ତି, ଏବେ ବି ଅଛନ୍ତି, ସେମାନଙ୍କୁ ପଚାରିଲେ ନିଶ୍ଚିତ ପ୍ରକାରେ ଆପଣ ଜାଣିପାରିବେ। ଏବେ ଜଳଖିଆ ଦୋକାନରେ ଇଟିଲି, ବରା, ପୁରୀ, ଘୁଗୁନି ଇତ୍ୟାଦି ସବୁ ମିଳୁଛି, କିନ୍ତୁ ସେ ସମୟରେ ଅଧିକାଂଶ ଜଳଖିଆ ଦୋକାନରେ ଚୁଡ଼ା, କଦଳୀ, ଗୁଡ଼, ଦହି ଇତ୍ୟାଦି ମଧ୍ୟ ମିଳୁଥିଲା। ସମୟ ବଦଳି ଯାଇଛି, ଖାଦ୍ୟପେୟ ମଧ୍ୟ ସମସ୍ତଙ୍କର ବଦଳି ଯାଇଛି। ସମୟ ସାଙ୍ଗମାନେ ଆସି 4ଟା ବାଜିଗଲାଣି। ବଢ଼ିଆ ଖରା ପଡ଼ିଛି ଆଉ ପବନ ମଧ୍ୟ ଜୋର ହେଉଛି। ନଦୀ କୂଳରେ ବିରି ସବୁ ଆମର ଭାଇମାନେ ଅମଳ କରୁଛନ୍ତି। ନଦୀ ପଠାରେ ଯେଉଁ ସବୁ ବିରି ଚାଷ ହୋଇଥିଲା, ସେ ବିରି ଅମଳ ଚାଲିଛି। ଧାନ ମଧ୍ୟ ଅଳ୍ପ ଅଳ୍ପ କେହି କରିଥିଲେ ଏଇ ନଦୀ ପଠାରେ, ସିଏ ମଧ୍ୟ ଅମଳ ଚାଲିଛି।
ବୁଣା ଯାଏ ଛଟାଟା ଭଲ ହେଇଛି। ପଡ଼ିଆରେ ଯୋଉ ଛାଡ଼ିଥିଲେ, ଆମେ ଛାଡ଼ିଥିଲେ ଏ ବିଲଟା ଫୁଟିକି ଗୋଟା। ଆଉ ଗୋଟା ବିଲ ବୁଣା ହେଇଛି, ସେତେ ବାଗ ହେଇନି। ଏଇଟା କିନ୍ତୁ ଭଲ ହେଇଟା।
ଆଚ୍ଛା, ଛାଟି ଦେଇଥିଲ ଯେଉଁଟା ସେମିତି ମନ ଇଚ୍ଛା, ସିଏ ଭଲ ହେଇଛି।
ହଁ, ସେଇଟା ଭଲ ହେଲା, କିନ୍ତୁ ଫଳରେ ବୁଣିକିରି ପଇସା ଖର୍ଚ୍ଚ କରି ଦେଖିବାକୁ ଭଲ ହେଲା।
ଭଲ ହେଲାନି। ଏ ବଢ଼ିଆ କନ୍ଦମୂଳ ଗଛ ହେଇଛି ମ। ଇଏ କାର ଆପଣଙ୍କର? ଆଚ୍ଛା, ଇଏ ଆଉ କେତେ ମାସ ପରେ ଫଳ ପୁରା ସମ୍ପୂର୍ଣ୍ଣ ହେଇଯିବ? ଦୋଳ ବେଳକୁ ଯାଇ ଖୋଳା ହେବ ନାଇଁ କି? ଆଗେ କେତେ କନ୍ଦମୂଳ ସବୁ ବିକ୍ରି ବଟା ହେଉଥିଲା। ଏବେ କନ୍ଦମୂଳ ହାଟକୁ ଗଲେ ବେଶୀ ଲୋକ କିଣୁନାହାନ୍ତି। କିଣୁଛନ୍ତି କ'ଣ? ସତ କଥା, ଏ ପୋଡ଼ି ଖାଇବା ପାଇଁ ଭଲ ଲାଗେ।
ବଳିଷ୍ଠ ଖାଦ୍ୟ ଆଉ ଖାଇବାକୁ ଲୋକ ଭଲ ପାଉନାହାନ୍ତି। ସବୁ ଇଟିଲି ତରକାରୀ ଖାଇ ଚୁଡ଼ା କଦଳୀ କୁଆଡ଼େ ଗଲା? ଛତୁଆ ଫତୁଆ ଯୋଉ ଖାଉଥିଲେ ଆଉ ଖାଉନି। ସବୁବେଳେ ସୂକ୍ଷ୍ମ ଉପରେ କେମିତି କମ ଅଳ୍ପ ଖାଇଦେବା, ଶୀଘ୍ର ହଜମ ହେଇଯିବ, ଆଉ ଟିକେ ଖାଇବା, ଏଇଭଳିଆ ଲୋକଙ୍କ ନୀତି କରିଦେଲା। ଚୁଡ଼ା କଦଳୀ ତମ ବାପା ଥିଲାବେଳେ କେତେ ଚୁଡ଼ା କଦଳୀ ଖିଆ ହଉଥିଲା।
ସେଟା କିନ୍ତୁ ଦେହକୁ ଉପକାର।
ଚୁଡ଼ା ମିଲ୍ କେତେ ଥିଲା ଗାଁ ଗଣ୍ଡାରେ? ଆଉ ଅଛି ଚୁଡ଼ା ମିଲ୍? ବହୁତ ବନ୍ଦ ହେଇଗଲାଣି।
ଚୁଡ଼ା ଆମେ ହାଟକୁ ଯାଉ, ଚାନ୍ଦଳ ହାଟକୁ, ସବୁ ଥାଳି ରଖିଥିବେ, ଥାଳି ରଖିଥିବେ, ଗୁଡ଼ ରଖିଥିବେ, କଦଳୀ ରଖିଥିବେ, ତିନିଟା ଜିନିଷ ରଖିଥିବେ।
ଇଏ କୋଉ ମସିହା କଥା କହୁଛନ୍ତି?
ମୁଁ କହୁଛି 82 ମସିହା କତରୁ ହିସାବ କରୁନା। 82 ମସିହାରେ ମୁଁ ଖାଇଛି ଚାନ୍ଦଳ ଚୁଡ଼ା କଦଳୀ ନା।
ଚାନ୍ଦଳ ହାଟରେ?
ହାଟରେ।
ହାଟରେ କ'ଣ ବିକ୍ରି ହୁଏ?
ଗୋରୁ ହାଟରେ ଚୁଡ଼ା, କଦଳୀ ଆଉ ଗୁଡ଼, ଆଉ ଏ ତିନିଟା।
ଗୁଡ଼।
ସେ ଗୋଟା ଗୋଟା ଜଳଖିଆ ଦୋକାନ ଖାଲି ଏଇଆକୁ ରଖନ୍ତି। ଥାଳି ଦୁଇ ଚାରିଟା ରଖିଦେବେ ଆଉ ଲୁଣ ଟିକେ ରଖିଦେବେ ଆଉ, କିନ୍ତୁ ପ୍ରାୟ ଲୋକ ଖାଆନ୍ତି।
ଚୁଡ଼ା, ଗୁଡ଼, କଦଳୀ ଚକଡ଼ିକିରି ଖାଇକିରି ଆସିଲେ।
ଖାଇକିରି।
କେତେ ଟଙ୍କା ଲେଖା ସେତେବେଳେ ନେଉଥିଲେ?
ସେତେବେଳେ ମୁଁ ଅନୁମାନ କରୁଛି 20 ପଇସା, 25 ପଇସା ଭିତରେ।
ଆଚ୍ଛା, କଂସାଏ ଚୁଡ଼ା ନା ଅଧ କଂସା?
ନାଇଁ, କୁଞ୍ଚାରେ ମାପିକି ଦିଅନ୍ତି।
ଟମାଟୋ କ'ଣ ପାକଳ ସବୁ ହେଇଗଲାଣି ନନା? ଏ ଯୋଉ ପୂର୍ବ ଥର ଯୋଉ ବର୍ଷା ହେଇଥିଲା, ତାରି ପ୍ରଭାବରେ ପଚି ଯାଉଛି ନାଇଁ କି?
ପଚି ଯାଉଛି, ମାଛ ନାଗିକି ଘରେ ଗଡ଼ିଲେ ବି ପାଚୁନି, ପଚି ଯାଉଛି।
ପଚି ଯାଉଛି। ବର୍ଷାଟା କ୍ଷୟକ୍ଷତି କରିଦେଲା ନାଇଁ କି?
ବର୍ଷା ପୁରା କ୍ଷତି କରିଦେଲା।
ହୁଁ, ତଳେ ଯୋଉଟା ମାଟିରେ ଲାଗିଲା ମାନେ ସେଇଟା ପଚି ଯାଉଥିବ।
ଟୋଟାଲ ପଚି ଯାଉଛି, ମୋଟେ ରହୁନି କିଛି।
ଭଲ ଟମାଟର ହେଇଥିଲା କିନ୍ତୁ ନାଇଁ?
ଭଲ ଟମାଟର ହେଇଥିଲା, ହେ ଦେଖୁନା କେମିତିଆ ପଚି ଯାଉଛି ଆଉ।
ଆଚ୍ଛା, ଏ ଯେତିକ ମାଟିରେ ଲାଗିଲା ସେ ସବୁ ପଚି ଯାଇଛି
ସବୁ ପଚି ଯାଉଛି, ଯେତିକ ପାଚି ସବୁ ପଚି ଯାଉଛି।
ଟମାଟୋ କିନା ରେଟ୍ ଅଛି ଯେ ହାଟ ପାଳିରେ 30, 20 ଏମିତି ବିକ୍ରି ହେଉଛି ଆଉ।
ବିକ୍ରି ହେଲେ କ'ଣ ହବ? ଏ କୁଡ଼ାରେ ସବୁ ଛିଟା ହେଇଯାଉଛି।
ଆଚ୍ଛା।
ପଚି ଯାଉଛି ଏଇ ସବୁ ଛିଟା ସ୍ପଟ।
ଛିଟା କ'ଣ ଦେଖିଲ, କଲର୍ ଚେଞ୍ଜ ହେଇଯାଉଛି ନାଇଁ?
ହେଇଯାଉଛି।
ଇଏ ଫଳ ହେଲେ କେତେ ଥର ତୋଳା ହୁଏ? ଚାରି ଥର ନା ତିନି ଥର?
4-5 ଥର ତୋଳା।
4-5 ଥର ତୋଳା ହୁଏ ନାଇଁ କି? ଫୁଲକୋବି ପ୍ରାୟତଃ ଅଧିକ ବିଲ ସରିଗଲାଣି, ଏବେ ବନ୍ଧାକୋବିର ଅମଳ ସମୟ ଚାଲିଛି। ବନ୍ଧାକୋବି ପ୍ରାୟତଃ ସବୁ ହେଇଗଲାଣି, ବିକ୍ରି ବଟା ମଧ୍ୟ 2 ମାସ ହେଲାଣି ହେଉଛି ଅଳ୍ପ ଅଳ୍ପ। କିନ୍ତୁ ଏବେ ଯେଉଁ ସବୁ ବନ୍ଧା ଗୁଡ଼ିକ ବାହାରୁଛି, ହାଇବ୍ରିଡ଼ ବନ୍ଧା ବା ବଡ଼ ବଡ଼ ସାଇଜ୍ର ବନ୍ଧା ସବୁ ବାହାରୁଛି। ପାର୍ଶ୍ୱରେ କଖାରୁ ବିଲ ଆଉ ସବୁ ଚାରା ସବୁ ଏଠାରେ ପଡ଼ିଛି। ଇଏ ବାଇଗଣ ଚାରା। ବୁଲୁ ବୁଲୁ ବହୁ ସମୟ ହେଇଗଲାଣି, ସୂର୍ଯ୍ୟ ଆଉ ଅଧଘଣ୍ଟା ଭିତରେ ଅସ୍ତ ହୋଇ ଯିବେ। ସମୟ ମଧ୍ୟ 5ଟା ପାଖାପାଖି ହୋଇଯିବ।
ଯିବ ଯିବା ଯାଏ ତୁମକୁ ପଠାଉ, ଯିବ ଯିବା ଯାଏ ତୁମକୁ ପଠାଉ, ମାଗୁରି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ଯାହା ବଢ଼ିଆ ଗାଇଲ ଗଗା ଭାଇ। କେତେ ମାର୍କ ପାଇବ? କେତେ ମାର୍କ ପାଇବ? ଅଧା ମାନେ କେତେ? 10ରୁ କେତେ? 5। କ'ଣ ଅସୁବିଧା ହେଲା? ଅସୁବିଧା କ'ଣ ହେଲା?
ଗୀତଟା ବୋଧେ ତାଙ୍କ ମନକୁ ଗଲାନି। ଜନ୍ କର, ଜନ୍ କର।
ଗୁରୁପଦ ବାଚ୍ୟ ଦିଆହେଇଛି।
ଅଧା ମାର୍କ।
ଗୁରୁଦେବ, କ'ଣ ଅସୁବିଧା କ'ଣ ହେଲା? ସାଧନା ଟିକେ କମିଯାଉ। ପାନ ଫାନ ଅଧିକା ଖାଉଛି ନା କି?
ହଉ, ଠିକ ଅଛି, ସୁଧାର ନେବା। ଗୁରୁଦେବଙ୍କ କଥା ମାନି ଆଉ ଟିକେ ସୁଧାର ନେବା। ଗୀତଟା ନୂଆ ନୂଆ ଧରା ହଉଛି, ଥରେ ଏଥର ବୋଲା ହେଇଛି।
ହଁ, ସ୍କେଲଟା ଆର ତ ଏଇ ସ୍କେଲଟା ଠିକ ଲାଗୁନି, ଗୁରୁଦେବ କହିଲେଣି। କ'ଣ ଆପଣଙ୍କର ମତାମତ କ'ଣ ଅଛି? ଜଜଙ୍କ ଉପରେ ଆଉ କିଛି କହିବେନି। ଯାହା ଭଲ ମାର୍କିଂ କରୁଛନ୍ତି ନା କି?
ଆଉ ଗୀତଟା ସେ ଦେଖୁଛନ୍ତି, ପୁରା କମ୍ପ୍ଲିଟ୍ ନହେଲେ ମାର୍କ ଦେବେନି। ବର୍ତ୍ତମାନ ଅଧା ଦେଲେ ଆଉ।
ଗନା, କ'ଣ ଖବର? ଗଙ୍ଗୁ ଭାଇ ତ ଆମର ରୋମାଣ୍ଟିକ ହିରୋ।
ରୋମାଣ୍ଟିକ ଗୋଟା ଗୀତ ହବ ଗଙ୍ଗୁଆ ସାଙ୍ଗରେ ନା କ'ଣ?
ହଁ, ରୋମାଣ୍ଟିକ।
ଦର୍ଶକ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆମ ଗଙ୍ଗୁଆ ଆମର ବର୍ତ୍ତମାନ ହିରୋଇନ।
ରଜନୀ ଗନ୍ଧାର ବାସ ସରି ଯାଉଛି, ଝରି ଯାଉଛି, କିଛି କୁହ
ନା ନା,
କିଛି କୁହ
ନା ନା,
କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଆଉ ବଢ଼ିଆ ଗଙ୍ଗାଇ ମାନେ ତାଳ ଦଉଛନ୍ତି ଆଉ।
ଆଉ
ହଁ? ଏ ଗୀତ ଗୁଡ଼ା ଯେତେବେଳେ ଗାଉଛ ଟିକେ ମନ ରୋମାଣ୍ଟିକ ରୋମାଣ୍ଟିକ ହେଇଯାଉଥିବ ନା କଣ?
ଭଲ ଲାଗେ ଲାଜ କୁଳି ଝିଅ, ବେଶୀ ଲାଜ ଜମା ଭଲ ନୁହଁ।
ହସିଲା ହସି କଣ? ହଁ, ଚାଲ ଚାଲ, ଶୁଭରାତ୍ରି। ଏ ଡାକିଲେଣି, ଚାଲ।